ବର୍ଥଡେ ସେଲିବ୍ରେସନ ବେଳେ କୁଆଡ଼େ ଭୂତ ଗୋଡ଼େଇଲା। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ଭୂତ। ଏହି ଗୁଜବ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ପଡ଼ିଥିବା ଏହି ପୋଷ୍ଟକୁ ନେଇ ଚାଲିଛି ଚର୍ଚ୍ଚା। ଭଲ କରି ଶୁଣନ୍ତୁ ଭୂତର ଏ କାନ୍ଦ ବୋବାଳି, ତା ସାଙ୍ଗକୁ ପାଉଁଜିର ଛମଛମ ଶବ୍ଦ। ଅନ୍ଧାର ରାତିରେ ଜଣଙ୍କର କାନ୍ଦ ଆଉ ତାପରେ ଚିତ୍କାର ସମସ୍ତଙ୍କୁ ଭୟଭୀତ କରୁଛି। ଏ କରୁଣ ସ୍ୱର କାହାର? କାହାର ଏ ପାଉଁଜି ଶବ୍ଦ? ସତରେ କ'ଣ ସମୁଦ୍ର କୂଳରେ ଘୁରି ବୁଲୁଛି ଭୂତ? ପୁରୀ ସମୁଦ୍ର କୂଳ ରାସ୍ତାର ବଳିଆପଣ୍ଡା ଅଞ୍ଚଳରେ ଭୂତ ଆତଙ୍କକୁ ନେଇ ଗୁଜବ ଦେଖାଯାଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭୂତର ଫଟୋ ଓ ଭିଡିଓ। ତେବେ ଏହାର ସତ୍ୟତା କିଛି ଜଣାପଡ଼ିନି। ସୂଚନା ଅନୁଯାୟୀ, ପୁରୀ ସମୁଦ୍ରକୂଳ ରାସ୍ତାରେ କେଇଦିନ ତଳେ କିଛି ଯୁବକ ଜନ୍ମଦିନ ପାଳନ କରି କେକ୍ କାଟୁଥିଲେ। ଏହି ସମୟରେ ହଠାତ୍ ଝଡ଼ ଭଳି ପବନ ଆସିଥିଲା। ପରେ ଜଣେ ଅଦୃଶ୍ୟ ମହିଳା ଗୋଡ଼ାଇ ଗୋଡ଼ାଇ ଯୁବକମାନଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଜଣେ ଯୁବକଙ୍କ ପିଠି ଓ ଅନ୍ୟ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ସେପଟେ ଜନ୍ମଦିନର ଭିଡିଓ କରୁଥିବା ଜଣେ ଯୁବକଙ୍କ ମୋବାଇଲରେ କୌଣସି ମହିଳା ଅତି କରୁଣ ସ୍ୱରରେ କାନ୍ଦୁଥିବାର ଶୁଭାଯାଉଛି। ପୁଣି ତାଙ୍କ ମୋବାଇଲରେ ଭୂତର ଛବି ଆଉ ପାଉଁଜିର ଶବ୍ଦକୁ ମଧ୍ୟ ସେ କଏଦ କରିଥିବା ଦାବି କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାର କେତେ ସତ୍ୟତା ଅଛି, ତାକୁ ନେଇ ତଦନ୍ତ କଲା ପରେ ହିଁ ରହସ୍ୟ ପଦାକୁ ଆସିବ। ତେବେ ଏତିକି କହି ରଖିବୁ କି ଭୂତ ଏକ ଅନ୍ଧବିଶ୍ୱାସ ବୋଲି ସମସ୍ତେ ଜାଣନ୍ତି। ହୁଏତ ଏହା ଏକ ସମ୍ପୂର୍ଣ୍ଣ ମିଛ ଘଟଣା ହୋଇଥାଇପାରେ କିମ୍ବା ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଏକ ମନଗଢ଼ା କାହାଣୀ ହୋଇଥାଇପାରେ। କାରଣ ଜନ୍ମଦିନ ପାଳୁଥିବା ଯୁବକମାନେ ଯଦି ଡରିଗଲେ, ତେବେ ତାଙ୍କ ଭିତରୁ ଭିଡିଓ କଲା କିଏ? ଆଉ ଯଦି ଘଟଣାରେ ସତ୍ୟତା ଅଛି, ତେବେ ସେହି ଯୁବକମାନେ ସାମ୍ନାକୁ ଆସି ଘଟଣା ବିଷୟରେ କହିବା ଦରକାର। ନଚେତ୍ ଏହା କେବଳ ଏକ ଗୁଜବ ହୋଇ ରହିଯିବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।